ନମସ୍କାର ଦର୍ଶକ ବନ୍ଧୁ, ମୁଁ ହାସ୍ୟ ଅଭିନେତା ନିଲୁଆ। ଘର ମୋର ଜଗତସିଂହପୁର ଏରସମା ଗୋଡ଼ା। ଏ ବର୍ଷ ମୁଁ ଇନ୍ଦ୍ରଭୁବନ ଯାତ୍ରାପାଟିରେ ଚାକିରି କରିଛି। ନାଟକ ଏ ବର୍ଷର ହିଟ୍ ନାଟକ ମାଣିକକୁ କିଏ ମାଇଲା ମାଡ଼। ମୋ ଡାଇଲଗ ହେଉଛି, ଶନି ବାବୁ, ଶନି ବାବୁ, ଶନି ବାବୁ। ଏ କ'ଣ ହେଲା ଆଜ୍ଞା? ଆପଣଙ୍କ ନାଁ ଶନି, ଆପଣଙ୍କ ସାନ ଭାଇ ନାଁ ରାହୁ, ଆଉ ମୁଁ ତ ହେଲି କେତୁ, ଆପଣଙ୍କ ନାଁଟା ଆଉ ଏହା ଫଳରେ ଆଜ୍ଞା ବେଳ କ'ଣ ବେଳ କ'ଣ ଆଜ୍ଞା, ମୋର କାମ ହେଲା ଶନି ଠାକୁରଙ୍କୁ ଶାନ୍ତି କରିବା। ଆଉ କେତେ ଶୁଖିଲା ଭୋଗ ଖାଇବେ? ଚାଲୁନାହାନ୍ତି ଟିକେ ହାତ କରିଦେବା। ମାନେ ଭାଇ ମନରେ କାହିଁ ଅବୁଝାଉ, ତୁମେ ଯାହା ପାଇଁ ନସର ପସର ମନ ଖୋଲି କହିଦିଅ, ଭାଇ ମନରେ କାହିଁ ଅବୁଝାଉ। ଏଇଟା ମାଣିକୁ କିଏ ମାଇଲା ମାଡ଼, କହିବାକୁ ଲାଜ ଲାଗୁଛି। ସେଥିରେ ମୋର ହେଉଛି ପାଟେ ହାରାମି ସାହାଣୀ। ଚାପ ଚାପ ଓ ମହାପାତ୍ର, ମୁଁ ଇଏ କ'ଣ ଶୁଣୁଛି? ଇଏ ବାହାଘର ତମ ପିଲାମାନେ ରାଜି ନାହାନ୍ତି। ଯେମିତି ଏ କଥା ଶୁଣୁଛି, ମୁଁ ଏକା ନିଶ୍ୱାସରେ ତମ ଘରକୁ ଧାଇଁଛି। ଇଏ ଜମିଦାର ଘର ବାହାଘରଟି, ଟେଣ୍ଟ ମରା ସରିଲାଣି, ନିମନ୍ତ୍ରଣ ପତ୍ର ବଟା ସରିଲାଣି, 5 କୁଇଣ୍ଟାଲ ମଟନ ଗୁଆର ହଳଦୀ ମରା ସରିଲାଣି। କ'ଣ ମନା କରୁଛ ବାହାଘର ହବନି? ତମେ ମୁଣ୍ଡ ଠିକ୍ କରିଛ? ତମେ ମୁଣ୍ଡ ଠିକ୍ କରି କଥାବାର୍ତ୍ତା କରୁଛ ତ? ଓ ମହାପାତ୍ରେ, ଅଥାନ୍ତ ଗଣ୍ଡାକ ବାହାଘର ଭାଙ୍ଗିଗଲେ ମାଥା ଖରାପ ହେଇଯିବ, ହେଡ଼ ତଳେ ପଡ଼ିଯିବ, ଇଏ ମୁଣ୍ଡ ରହିବ ତ? ମୋର ଗୋଟେ ଆଣ୍ଟି ପାର୍ଟ ପଡ଼ିଛି, DSP। ହାସ୍ୟ ଅଭିନେତା ଆମର ଗଣେଶ, ସେ କମେଡ଼ି ପାର୍ଟ କରୁଛି। ମୁଁ କମେଡ଼ିଆନ। ଇଏ ଯାତ୍ରା ପାର୍ଟରେ ମୁଁ ମୁଖ୍ୟ କମେଡ଼ିଆନ, ସେ ମୋ ସାଇଡ଼ କମେଡ଼ିଆନ। କିନ୍ତୁ ସେ କରୁଛି, ଛୁଆ ହିସାବରେ କରୁଛି, କିନ୍ତୁ ମୋତେ ଇଏ ବହିରେ କମେଡ଼ି ଦିଆଯାଇନାହିଁ। ଦେଖି ଇଏ ପାର୍ଟଟା କେହି କରିପାରିବେ ନାହିଁ। ଏ DSP ପାର୍ଟଟା ହେଉଛି ଇଏ ଆମ ଇଏ ମାନେ ବାରିପଦା ରାଇରଙ୍ଗପୁରର ମଦନା ମାରାଣ୍ଡି। ଏ ଭାଷା ଟିକେ ଅଲଗା ପ୍ରକାର, ୟାକୁ ସମସ୍ତେ କରିପାରିବେ ନାହିଁ। ତେଣୁ ମୋତେ ସେ ପାର୍ଟଟା ଦିଆଯାଇଛି, ମୁଁ କରୁଛି।
ଖଣ୍ଡଗିରିରେ ଇନ୍ଦ୍ରଭୁବନ କେତେ କମାଲ କରୁଛି?
ଆଜ୍ଞା?
କେତେ କମାଲ କରୁଛି ଇନ୍ଦ୍ରଭୁବନ?
ଇନ୍ଦ୍ରଭୁବନ ଖଣ୍ଡଗିରିରେ କମାଲ କରୁଛି। ଭାଇ ଭଉଣୀର ନୂଆ କାହାଣୀ ନାଟକ।
ଲୋକ କେମିତି ଆସୁଛନ୍ତି, କେମିତି?
ଲୋକ ପୁରା ହାଉସଫୁଲ୍, 5000 ଚେୟାର ଡେଲି ଫୁଲ୍ ରହୁଛି ଆଜ୍ଞା। କାଲି ରହିଥିଲା 4000, ଆଜି 5000 ଚେୟାର ଫୁଲ୍। ଭାଇ ଭଉଣୀର ନୂଆ କାହାଣୀ।
ଆଚ୍ଛା, ଟିମ୍ ଯୋଉ ସଞ୍ଜୟ ବଳ ଅଛନ୍ତି, ଏମାନଙ୍କୁ ନେଇକି ଆପଣ ସବୁ ଟୋଟାଲ ଉପରେ କ'ଣ କହିବେ?
ଆଜ୍ଞା, ସଞ୍ଜୟ ବଳ ଆମର ଆମ ମଙ୍ଗ ଧାରକ, ଡଙ୍ଗାର ମଙ୍ଗ ଧାରକ ସଞ୍ଜୟ ଭୋଳ। ଯାତ୍ରା ଜଗତ ସେ ଜଣେ villain artist. Daitari Panda first, second Sanjay Bhol. ତାଙ୍କୁ ନେଇକିରି ଆମ ନାଟକ ଚାଲିଛି। ତାଙ୍କର ବିଶେଷ ରୋଲ୍ ନାହିଁ ଏ ବହିରେ, ତେଣୁ ଆମକୁ ଭଲ ଲାଗୁନି। କାହିଁକିନା ସେମାନେ ଭିଲିଆନ ଆର୍ଟିଷ୍ଟ, ତାଙ୍କର 10ଟା ନହେଲେ 8ଟା ସିନ୍ ରହିବା ଦରକାର। ଏ ନାଟକ ଆଗରୁ ତାଙ୍କର ଆର ବର୍ଷର ନାଟକ ଇନ୍ଦ୍ରଭୁବନର, ଆମେ ସେକେଣ୍ଡ ବର୍ଷକୁ ଆସିଛୁ ଏ ନାଟକର, ଭାଇ ଭଉଣୀ ନାଟକର ତ। କେବେ ସଡ଼ା ମୋ ନାଁ ଧରିଲା, ସଡ଼ାକୁ ମାରିକରି ତାର ହାଣ୍ଡି ଫଟେଇ ଦେବି। ସଡ଼ା ସଡ଼ା ମୁଁ DSP Madana Marandi, ସଡ଼ା ବହୁତ ବଡ଼ ହାରାମି ଅଛି। ମାରିବି ଯେତେକ, ନେମି ସେତେକ, କରିବି ସେତେକ କାମ। ବେ ରାଘବ, ଏଇଟା ତୋର ବେଟା ଅଛି ନା? ବଢ଼ିଆ ବଢ଼ିଆ ଗୁଦୁରୁ ଗାଲୁରି ହେଇছে ଗୋ, ଠିକ୍ ଅଛି। ଆରେ ଏଇ ରାଘବ, ଏଇଟା ତୋର କେ ମାଇକିନା ଆଡ଼ୁରେ? ତୋ ତ ତେଟା ମାଇକିନା, ଇଏ କେ ମାଇକିନା ଆଡ଼ୁ? ଏ ପୁଅ ଆଗରେ ରାଘବ କହିବ, ପୁଅ ଆଗରେ କଥା, ଏ ବାପର କଥା ପୁଅ ଜାଣିବି ତ ଜାଣିବ କିଏରେ? ବୁଝିଲି ବେଟା, ତୋର ବାବାଟା ବଡ଼ ରାଣ୍ଡୁଆ ଅଛି ବେ, ଯାକେ ଧରେ ତାକେ କରେ ରେ। କରୁ କରୁ, ମୁଇଁ ମନା କରୁନି। ମୋତେ ବି ଗୋଟିଏ ଦେଶିଆ ମାଲ ଦେଇଥିଲା, ମୁଁ ଥାନା ବିଛଣାକୁ ନେଇଗଲି, ଭାରି ବଢ଼ିଆ ଲାଗିଲା, ଭାରି ବଢ଼ିଆ ଲାଗିଲା। ଏ ରାଘବ, ଏମିତି ଗୋଟିଏ ଗୋଟିଏ ଦେଶିଆ ମାଲ ତୁଇ ମୋର ପାଖେ ପହଞ୍ଚଉଥିବୁ ରେ ରାଘବ।
20 ବର୍ଷ ତଳ ରଘୁ ଦାଦା ଆଜି ସମାଜସେବୀ ରାଘବ ସାମନ୍ତରାୟ।
ଆଉ ଏ କଥାକୁ କେହି ଜାଣିନଥିଲେ ବି ଇନ୍ସପେକ୍ଟର ଆକାଶ କିନ୍ତୁ ଭଲ ଭାବରେ ଜାଣିଛନ୍ତି। ଆଉ ଯୋଉଥିପାଇଁ ସେ ଆମ ପଛରେ ଡାହାଳ କୁକୁର ଭଳି ପଡି
ଆରେ ଯା, ଇନ୍ସପେକ୍ଟର ଆକାଶ ତାକୁ ବିଚ୍ ରାସ୍ତାରେ ପିସ୍ ପିସ୍ କରି ହାଣିଦେ।
କିଏଟା?
ପୋଲିସ ରେକର୍ଡ ତା ନାଁଟାକୁ ହଜେଇ ଦେ। ଏମିତି 20 ବର୍ଷ ପୂର୍ବେ ଗୋଟେ ପୋଲିସ ଅଫିସର ମୋ ପଛରେ ଲାଗିଲା। ସିଧା ତା ଘର ଭିତରେ ପଶିଲି, ଶଳାକୁ ଛେଳି ହାଣିଲା ଭଳିଆ ପିସ୍ ପିସ୍ କରି ହାଣିଦେଲି। ତା ସ୍ତ୍ରୀ ଗଲା ପୋଲିସ ପାଖକୁ ଏଫଆଇଆର ଦେବା ପାଇଁ।
ଟଙ୍କା ଫୋପାଡ଼ି ସିଧା ସେ ପୋଲିସ ଅଫିସରୁ କିଣିନେଲି। ଓଲଟି ଏଫଆଇଆର ଦବା ବଦଳରେ ସେଠୁ ସେ ବଳାତ୍କାର ହେଇ ଫେରିଲା।
କଣ କହିଲେ ଡାଡ୍? ସେ ପୋଲିସ ଅଫିସରଟା ଏଫଆଇଆର ରଖିବା ବଦଳରେ ସେ ସ୍ତ୍ରୀ ଲୋକଟାକୁ ବଳାତ୍କାର କଲା? ତା ମାନେ ଏ ଦୁନିଆରେ ଏମିତି ପୋଲିସ ଅଫିସର ବି ଅଛନ୍ତି?
ବହୁତ ବଡ ହାରାମି।
କିଏ କିଏ ସେ ଅଫିସର?
ତା ଏପଟ ଗଛକୁ ନେଇ ସେପଟେ ରୋଇଦବ। ଓ, ମୁଁ ଶୁଣୁଛି ତାର କୁଆଡେ ଡିଏସପି ପ୍ରମୋସନ ହେଇଯାଇଛି। ନାଁଟା ତାର ମଦନା ମରାଣ୍ଡି।
ଏବେ ଶଳା ମୋ ନାଁ ଧରିଲା, ଶଳାକୁ ମାରି କରି ତାର ହାଣ୍ଡି ଫଟେଇ ଦେବି ଶଳା। ମୁଇଁ ଡିଏସପି ମଦନା ମାରାଣ୍ଡି, ଶଳା ବହୁତ ବଡ ହାରାମି ଅଛି। ମାରିବି ଯେତକ, ନେମି ସେତକ, କରିବି ସେତକ କାମ।
ଏ, ଆସନ୍ତୁ ଆସନ୍ତୁ ଡିଏସପି ସାହେବ, ବସନ୍ତୁ। ଆରେ, କେମିତି ଏତେ ଦିନ ପରେ ମୋ ଘର କଥା ମନେ
ଆରେ ରାଘବ, ବେ ଶାନ୍ତ ବାସନ୍ତ କିସା କହୁଛୁ? ଯା ଯା ଯା, ଦି ଚାରିଟା ମଦ ମୁଦା କୁଆଟୁ ନେଇଆ, ଆଜି ପିଉ ଆଜି ଗୋଟା ବବାଲ କରିବା।
ଡାଡ୍, ତା ମାନେ ଡିଏସପି ଅଙ୍କଲ ଆପଣଙ୍କ ପୁରୁଣା ବନ୍ଧୁ?
ନମସ୍କାର।
ଅଙ୍କଲ, ପ୍ରଣାମ।
ବେ ରାଘବ, ଏଟା ତୋର ବେଟା ଅଛି ନା?
ମାଇ ସନ୍।
ବଢିଆ ବଢିଆ, ଗୁଦୁଲୁ ଗାଦୁଲୁ। ଏ ରାଘବ, ଏଟା ତୋର କେ ମାଇକିନା ଆଡୁ?
ବେକାରିଆ ଲୋକଟା।
ଏ ତୋ ତ ତେଟା ମାଇକିନା, ଏ କେ ମାଇକିନା?
ତା ପୁଅ ଅଛି, ତା ଆଗରେ ଏମିତି ସବୁ କଥାବାର୍ତ୍ତା।
ଏ ରାଘବ, ବାପର କଥା ପୁଅ ଜାଣିବ ତ ଜାଣିବ କିଏ ରେ?
ଅଙ୍କଲ।
ବୁଝିଲୁ ବେଟା, ତୋର ବାପାଟା ବଡ ରାଣ୍ଡୁଆ ଅଛି। ଏ ଯାକେ ଧରେ ତାକେ କରେ ରେ। ଏ କାରୁ କାରୁ ମୁଇଁ ମନା କରୁନି, ମତେ ବି ଗୋଟିଏ ଦେଶିଆ ମାଲ ଦେଇଥିଲା, ତାକେ ଥାନା ବିଛଣାକୁ ନେଇ ବଢିଆ ଲାଗିଲା। ବେ ରାଘବ, ଏମିତି ଗୋଟିଏ ଗୋଟିଏ ଦେଶିଆ ମାଲ ତୁଇ ଆଣି ମୋର ପାଖେ
ଏ ମୋ ପୁଅ ଅଛି, ସବୁ ବ୍ୟବସ୍ଥା କରିବ। ହେଲେ ସିଏ ଶଳା ଆକାଶ, ଏଳେ ଆଇନ ସବୁ ମୋର ବିଜନେସ ବନ୍ଦ କରିଦେଇ ସାରିଲା।
ଏ କାହିଁକି ଗୋଟା ତୁଇ ସବୁବେଳେ ବିଜନେସ ବିଜନେସ ହଉଛୁ? ରାଘବ, ତୁଇ କାଣା କଥା କହୁଛୁ? ତତେ ଆଜି ଗୋଟେ ଏମିତି ଜିନିଷର ଠିକଣା ଦେବି, ତୁଇ 1000 କୋଟି ଟଙ୍କା ମାଲିକ ହେଇଯିବୁ।
କଣ କହିଲେ ଅଙ୍କଲ? 1000 କୋଟି?
ହଁ।
କିନ୍ତୁ କଣ ସେ ଜିନିଷ?
ସେଟା 50-50 ହବା ଦରକାର।
50-50 ନୁହେଁ ଡିଏସପି ସାହେବ, 700 କୋଟି ଆପଣଙ୍କର, 300 କୋଟି ଆମ ବାପ ପୁଅଙ୍କର। ଆରେ, ଜୀବନ ସାରା ବିଜନେସ କରି ମୁଁ ଏତେ ଟଙ୍କା କମାଇ ପାରିଲିନି।
ରାଘବ, ମୁଁ ବି ଶଳା ପୋଲିସ ଚାକିରି କରି ହାଡ଼ିଆ ପିଇ ପିଇ ଏତେ ଟଙ୍କା ରୋଜଗାର କରିପାରିଲିନି। ଭାବିଛି ଏଠି କିଛି ଟଙ୍କା କମେଇ ଦେବି।
କିନ୍ତୁ ଅଙ୍କଲ, ଜିନିଷଟା କଣ କହୁନାହାନ୍ତି? ଆଉ ସେ ଜିନିଷଟା କୋଉଠି ଅଛି?
ହଁ।
ଏଠି ଅଛି, ତୋର ବାବା ସମୁଦ୍ର ଘରେ, ତୋ ବାବା ଲୋକ ଉପରେ।
ମୋ ସମୁଦି ପାଖରେ?
ହଁ।
1000 କୋଟି ଟଙ୍କାର ଜିନିଷ? ହେଲେ କି ଜିନିଷ?
ହୀରାର ଲକ୍ଷ୍ମୀ ମୂର୍ତ୍ତି।
ଠିକ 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 ଠିକ। ଅପା ଯୋଉଦିନ ସେ ଘରକୁ ବୋହୂ ହେଇଗଲା, ସେଦିନ ରୁଦ୍ର ମଉସା କଥାରେ କଥାରେ କହିଦେଇଥିଲେ, ତାଙ୍କ ଘରେ ଏମିତି ଗୋଟେ ଜିନିଷ ଅଛି, ତାହାକୁ ବିକିଦେଲେ 7 ପୁରୁଷ ପର୍ଯ୍ୟନ୍ତ ବସି ଖାଇଲେ ବି ସରିବନି।
ବେ ରାଘବ, ବେ ତୋ ଠାରୁ ତୋର ପୁଅଟା ବଡ ହାରାମି ଅଛି। ବେ ମୋ ପାଟିରୁ କଥା ବାହାରିନି, ଦକ୍ଷିଣ ଧରି ନଉଛି।
ଆଚ୍ଛା ଡିଏସପି ସାର୍, ଆପଣ ଏ କଥା ଜାଣିଲେ କେମିତି?
ରାଘବ, ମୁଇଁ କରିଛି ଯେ ପୋଲିସ ଡିପାର୍ଟମେଣ୍ଟର ଚାକିରି, କିନ୍ତୁ ମୁଇଁ ଜାଣିବି ତ ଜାଣିବ କିଏ? ତୁମେ ଆଗେ ବାପ ପୁଅ ମତେ କହିଦିଅ, ଜିନିଷଟା ଦେଇପାରିବ କି ନାହିଁ?
ସେ ହୀରା ମୂର୍ତ୍ତି ପାଇଁ ଆପଣ ବେଫିକର ହୁଅନ୍ତୁ ଅଙ୍କଲ। ଯଦି ପ୍ରକୃତରେ ଅପା ଘରେ ସେ ହୀରା ମୂର୍ତ୍ତିଟା ଥାଏ, ତାକୁ ଚୋରି କରି ଆଣି ଆପଣଙ୍କ ହାତରେ ପହଞ୍ଚେଇବା ଦାୟିତ୍ୱଟା ମୋ।
ଅଛି ଅଛି।
ଜାଣି।
ଓଟା 1000 କୋଟି ଟଙ୍କାର ମାମଲା, ଜମା ଡେରି କରିବିନି।
ନା ନା ନା।
କାହିଁକି ଜାଣି ସେ ହୀରା ମୂର୍ତ୍ତିଟା ମତେ ପୁରା ବାଇଆ କରି ସାରିଲାଣି। ଏଠି ଯା, ମୁଁ ଚାଲିଲି ଅପା ଘରକୁ।
ଚାଲ।
ଅପା!
ଚାଲ।
ଅପା ଲୋ, ତୋ ଭାଇ ଯାଇ ତୋ ଘରେ ପହଞ୍ଚିଲା, ତା ପାଇଁ ତୋ ଘରର କବାଟ ଝରକା ସବୁ ଖୋଲା।